ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ସ୍ୱୟଂସିଦ୍ଧା ଆଇନଗତ ସଚେତନତା କାର୍ଯକ୍ରମ। ଛାତ୍ରୀଙ୍କୁ ଆଇନଗତ ସୁବିଧା, ସୁରକ୍ଷା ସହ ଆଇନ ବିଷୟରେ ସଚେତନତାର ଲକ୍ଷ୍ୟରେ ରାଜ୍ୟ ମହିଳା କମିଶନ ଓ ମୋ କଲେଜ ଅଭିଯାନ ପରିଚାଳନା ସଂଗଠିତ ମିଳିତ ସହଯୋଗରେ ରାଜ୍ୟସ୍ତରୀୟ ସ୍ୱୟଂସିଦ୍ଧା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହେଲା ସ୍ୱୟଂସିଦ୍ଧା କାର୍ଯକ୍ରମ। ଏଣିକି ରାଜ୍ୟର ସବୁ କଲେଜରେ ଅନୁଷ୍ଠିତ ହେବ ସ୍ୱୟଂସିଦ୍ଧା କାର୍ଯକ୍ରମ। ନାରୀ ସୁରକ୍ଷା ଦିଗରେ ଆଇନଗତ ବ୍ୟବସ୍ଥା ନେଇ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମରେ ଛାତ୍ରୀଙ୍କୁ ଅବଗତ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଇଣ୍ଡିଆନ୍ ପେନାଲ କୋଡ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆଇନ ସଚେତନ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରାଙ୍କ ସହ ମୋ କଲେଜ ଅଭିଯାନ ପରିଚାଳନା ସଂଗଠନ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ସହ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀଙ୍କ ସହ ଛାତ୍ରୀମାନେ ଉପସ୍ଥିତ ଥିଲେ। ରାଜ୍ୟର ସମସ୍ତ କଲେଜରେ ଚାଲିବ ଏହି କାର୍ଯ୍ୟକ୍ରମ। ଲଭ୍ ଧୋକା, ଅପହରଣ ସହ ଅଧିକାର ଉଲ୍ଲଂଘନ ବିଷୟରେ ସଚେତନ କରାଯାଇଛି। ଅନ୍ତରଙ୍ଗ ଭିଡ଼ିଓ ଭାଇରାଲ ହେଉ କି ମହିଳାଙ୍କୁ ହଇରାଣ ନିର୍ଯାତନା ଦିଗରେ ମହିଳା ହେଲ୍ପଲାଇନ୍ 18।
ଆଜି ଛାତ୍ରୀମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ସେମାନଙ୍କର ପାଇଁ କ'ଣ କ'ଣ ଲିଗାଲ ସୁବିଧା ଅଛି ସେ ସମ୍ପର୍କରେ ସଚେତନ କରିବା ପାଇଁ ମୋ କଲେଜ ଅଭିଯାନ ଏବଂ ୱିମେନ୍ କମିଶନ ମିଳିତ ଉଦ୍ୟମରେ ଆଜି ରମାଦେବୀ ୟୁନିଭର୍ସିଟିରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ କଲେଜେସରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ଛାତ୍ରୀମାନଙ୍କୁ ବା ସମସ୍ତଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ, ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ହେଉଛି ନାରୀମାନଙ୍କ ଉପରେ, ସେମାନେ କିଭଳି ଭାବରେ ତା'ର ସେମାନଙ୍କ ଅଧିକାର ସମ୍ପର୍କରେ ଜାଣିବେ, ପ୍ରତିରୋଧ କରିବେ, ସେ ସମ୍ପର୍କରେ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ କେବଳ ନିଜେ ନିଜକୁ।
ଆମର ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ମୋ କଲେଜ ଅଭିଯାନର ମିଳିତ ଆନୁକୂଲ୍ୟରେ ପ୍ରଥମେ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝିଅମାନେ, ମହିଳାମାନେ କିଭଳି ଭାବରେ ସେମାନଙ୍କର ଅଧିକାର ବିଷୟରେ ଜାଣିବେ, ଜାଣିଲେ ହିଁ ସମାଜକୁ ଜିଣିବେ। ଆଜି ଆମେ ଦେଖନ୍ତୁ, ମହିଳାମାନେ ବହୁତ ଆଗକୁ ଗଲେଣି। ସେମାନେ ଚନ୍ଦ୍ରାୟଣ ମଧ୍ୟ ସହଯୋଗ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି। ଫିର୍ ବି ଆମେ ମହିଳା ନିର୍ଯାତନା କଥା, ମହିଳା ହିଂସା କଥା ଆଲୋଚନା କରୁଛେ। ତ ସେଥିପାଇଁ ଏଇ ସ୍ୱୟଂସିଦ୍ଧାର ଉଦ୍ଦେଶ୍ୟ ହେଉଛି ଗ୍ରାସ୍ ରୁଟ୍ରୁ, ବିଶେଷ କରି କଲେଜ ସ୍ତରରୁ, ଆମର ହାଇସ୍କୁଲ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ ସେମାନଙ୍କ ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଏ ଅଧିକାରଟା କେବଳ କଲେଜ ନୁହେଁ, ସମାଜ ନୁହେଁ, ଆମ ପରିବାରରୁ ସୃଷ୍ଟି ହେବା ଦରକାର। ସେଥିପାଇଁ ଏହା ଗୋଟିଏ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନ ମାଧ୍ୟମରେ ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣନ୍ତୁ ଏବଂ ଅଧିକାରକୁ ସେମାନେ ହାସଲ କରନ୍ତୁ। ଅଧିକାର କିଏ କାହାକୁ ଦିଏ ନାହିଁ, ବରଂ ଅଧିକାର ବିଷୟରେ ଜାଣିଲେ ଆମେ ହିଁ ସମାଜକୁ ଜିଣିପାରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ହେବେ ତାଙ୍କର ଆଇନଗତ ଯାହା ତାଙ୍କର ଅଛି, ପ୍ରାବଧାନ ଅଛି, ଯଦି ସଚେତନତା ସେମାନେ ତାଙ୍କର ରହିବ, ତେଣୁ ଅଧିକାର ସେମାନେ ସାବ୍ୟସ୍ତ କରିପାରିବେ। ଆଉ ଅଧିକାର ସାବ୍ୟସ୍ତ କଲେ ତାଙ୍କର ସୁରକ୍ଷା ମଧ୍ୟ ସେମାନେ କରିପାରିବେ। ସୋ ନିଜ ହାତରେ ନିଜ ସୁରକ୍ଷା ରହିବା ଉଚିତ। ଆଉ ଆଜିର ଏଇ ଯେଉଁ ମିଳିତ ଯେଉଁ ଆନୁକୂଲ୍ୟରେ ଆମର ୱୁମେନ୍ କମିଶନ ଆଉ ମୋ କଲେଜ ଅଭିଯାନ ତରଫରୁ ଯେଉଁ ଆରମ୍ଭ ହୋଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସବୁ ଝିଅମାନଙ୍କ ପାଇଁ ଏଇଟା ହେଉଛି। ଆଉ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆମର ଆଫିଲିଏଟେଡ୍ କଲେଜର ମଧ୍ୟ ବହୁତ ଝିଅ ଅଛନ୍ତି ଆଉ ଏଠି ପ୍ରୋଗ୍ରାମ ଅଫିସର ମାନେ ମଧ୍ୟ ଆଜି ପ୍ରେଜେଣ୍ଟ ଅଛନ୍ତି। ଆଉ ସେମାନେ ଯାହା ଆଜି ଜାଣିଲେ, ତାଙ୍କର ଆଇନଗତ ଯେଉଁ ପ୍ରାବଧାନ ଅଛି, ସେ ବିଷୟରେ ମଧ୍ୟ ସେମାନଙ୍କର କଲେଜରେ ମଧ୍ୟ ସେଇଟାକୁ ଜଣେଇବେ।